ଦେଖନ୍ତୁ, ମାଉସୀଙ୍କର ଦେହ ଭଲ ନାହିଁ। ଚିଙ୍ଗୁଡ଼ି ଦେଖନ୍ତୁ, ଏଠି ରୁଟି କରୁଛି, ରୁଟି ବେଲି ଦେଉଛି। ମାଉସୀ ସେଠି ରୁଟି ସେକୁଛନ୍ତି। ମାଉସୀ ଭାତ ଖାଉନାହାନ୍ତି, ତାଙ୍କୁ ଡକ୍ଟର କହିଛି ଖାଲି ରୁଟି ଖାଇବୁ, ଭାତ ଜମା ଖାଇବାକୁ ମନା କରୁଛନ୍ତି ନା। ଦେଖନ୍ତୁ, ଆମ ଚୁଙ୍ଗୁଡ଼ିର ରୁଟି କେତେ ସାଇଜ୍ ହେଉଛି। ସାଇଜ୍ ହେଉନି?
ହଁ।
କେତେଟା ରୁଟି ବେଲିଲୁଣି?
ଏଇ ଗଣିନି।
ଗଣିନୁ? ବେଲ ବେଲ ବେଲ, ରୁଟି ବେଲ, ଲୋକ ସବୁ ଦେଖିବେ। ବେଲ ବେଲ। ତରକାରୀ କ'ଣ ହବ ରୁଟି ପାଇଁ?
ଭଜା।
କଖାରୁ ଜାଣି ଭାଜିବ? କଖାରୁ ଭାଜିବ?
ଆଣୁନୁ।
ପକେଇକି
ଆଣ।
ଯା ନେଇକି ଆସିବୁ। ରୁଟି ତ ରୁଟି ବେଲା ସାରିଲା ନା। ଦେଖନ୍ତୁ, ଏଠି କାଟିଛି କଖାରୁ, ଏଠି ଭେଣ୍ଡି କାଟିକି ରଖିଛି, ସରି, ଆଳୁ କାଟିଛି। ତା ଭିତରେ ଅଛି ଦେଖନ୍ତୁ, ତା ଭିତରେ ସେଠି ତ ରହିଗଲା ହାତ କେମିତି। ଆଳୁ କାଟୁଛି, ତା ଦେହରେ କଖାରୁ ପକାଉଛି। ରୁଟି ସହିତ କଖାରୁ ଆଳୁ ଭଜା ହେବ। ଚୁଙ୍ଗୁଡ଼ି ଆମର ଶାଶୁଘରୁ ଯିବ ଏଥର, ରୋଷେଇ ଶିଖୁଛି।
ମୁଁ ଯିବି, ମୁଁ ଯିବି।
ତୁ ଯିବୁ ଶାଶୁଘରୁ?
ମୁଁ ଯିବି।
ଇଏ ବି କହୁଛି ଯିବ, ବାଡ଼େଇ ହେଉଛି ତା ସହିତ ଶାଶୁଘରୁ ଯିବା ପାଇଁ। ଏମିତି କଟାଯାଏ କଖାରୁ ଆଳୁ ସହିତ। ଆଳୁ ଏମିତି କଟା ହେଇଛି, କଖାରୁ ବି ଏମିତି କଟା ହେଇଛି, ଭଜା ହବ।